ଅପରାଧର ପରିସଂଖ୍ୟାନ ରଖିଲା କମିଶନରେଟ୍ ପୁଲିସ ବିଭାଗ। ଦେଲା 2018 ଅପରାଧ ହିସାବ। 2017 ତୁଳନାରେ ଦୁଷ୍କର୍ମ, ହତ୍ୟା, ଡକାୟତି ବଢ଼ିଛି, ଯେଉଁଥିପାଇଁ ବେକାରୀ, ସହରକରଣ ଓ ଜନସଂଖ୍ୟା ବୃଦ୍ଧିକୁ ଦାୟୀ କରିଛନ୍ତି ପୁଲିସ କମିଶନର। ଦାଗୀଙ୍କ ଫାଇଲ୍ ଖୋଲିବ କମିଶନରେଟ୍ ପୁଲିସ। ବେଆଇନ ବନ୍ଧୁକ ବେପାରୀ, ହତ୍ୟାକାରୀ, ଲୁଟେରା, ଡକାୟତ, ନିଶା ବେପାରୀ ଭଳି ଅସାମାଜିକଙ୍କ ଉପରେ ନଜର ରଖିଛି ଟ୍ୱିନ୍ ସିଟି ପୋଲିସ। 12 ବର୍ଷର ପୁରୁଣା ଫାଇଲ୍ ଖୋଲି ଅପରାଧୀମାନଙ୍କୁ କଷ୍ଟଡିରେ ନେବ କମିଶନରେଟ୍ ପୁଲିସ। ଯେଉଁମାନେ ଅଭ୍ୟାସଗତ ଅପରାଧୀ, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଏନ୍ଏସ୍ଏରେ ବୁକ୍ କରାଯିବ। ଚଳିତ ବର୍ଷ ନିର୍ବାଚନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ଦୁଇଟା କ୍ୟାଟାଗୋରୀ କରାହେଉଛି, ଅସାମାଜିକ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ରହୁଛନ୍ତି ହାବିଚୁଆଲି ଏବଂ ଯେଉଁମାନେ ଚୋରି, ବର୍ଗଲାରୀ, ରବରି ଇତ୍ୟାଦି କରୁଛନ୍ତି, କନଭିକ୍ସନ୍ ଅଛି। ସୋ ଯେଉଁ ପ୍ରୋସେସ୍ ଯେଉଁର ଅଛି, ପୁଲିସ ମାନୁଆଲ ରୁଲ୍ ହଉ ବା ସ୍ପେଶାଲ ବ୍ରାଞ୍ଚ ସର୍କୁଲାର, ସେଇ ଅନୁସାରେ ଆମେ ତାଙ୍କର ହିଷ୍ଟ୍ରି ସିଟ୍ ଖୋଲିବୁ।
2017 ତୁଳନାରେ 2018ରେ ମୋଟ ଅପରାଧ ସଂଖ୍ୟାରେ 5% ବୃଦ୍ଧି ଘଟିଛି। 2017ରେ ମୋଟ ଅପରାଧ ସଂଖ୍ୟା 11,238 ଥିବାବେଳେ 2018ରେ ଏହା 11,530 ହୋଇଛି। 2017 ତୁଳନାରେ 2018ରେ ହତ୍ୟା ଘଟଣା 53ରୁ 72କୁ ବୃଦ୍ଧି ପାଇଥିବା ବେଳେ ଛିନତାଇ ଘଟଣା 261ରୁ 282, ଦୁଷ୍କର୍ମ ଘଟଣା 181ରୁ 192କୁ ବଢ଼ିଛି। ତେବେ କେବଳ ଡକାୟତି ଘଟଣା 38ରୁ 37କୁ କମିଛି।
ଲୋକ ସଂଖ୍ୟା ବଢ଼ୁଛନ୍ତି, ସହରୀକରଣ ବଢ଼ୁଛି ଏବଂ କ୍ରାଇମ୍ କିଛି ବଢ଼ୁଛି, କିନ୍ତୁ ଆମ ପାଇଁ ବିଶେଷ ଭାବରେ ଫୋକସ୍ ଏରିଆ ରହିବ ରବରି, ସ୍ନାଚିଂ ଇତ୍ୟାଦି ଏବଂ ଯେହେତୁ ସିଏ ରିଲେଟେଡ୍ ରହୁଛି drug abuse, substance abuse, ସିଏ ମଧ୍ୟ ଆମ ଫୋକସ୍ ଏରିଆ ରହିବ।
2019 ନିର୍ବାଚନ ବର୍ଷ ହୋଇଥିବାରୁ ଅପରାଧ ନିୟନ୍ତ୍ରଣ କମିଶନରେଟ୍ ପୁଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ଚଳିତ ବର୍ଷ ନିର୍ବାଚନ ଥିବାରୁ ଅଭ୍ୟାସଗତ ଅପରାଧୀଙ୍କ ଫାଇଲ୍ ଖୋଲିବ କମିଶନରେଟ୍ ପୋଲିସ, ଯାହା ଏବେ ପୋଲିସ ପାଇଁ ହୋଇପଡ଼ିଛି ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ ଜାନୁଆରୀ 28ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଏକ୍ସଟର୍ନାଲ ଏକ୍ଜାମିନର ଅଭାବ ଯୋଗୁଁ କରାଯାଇପାରିନଥିଲା ପରୀକ୍ଷା। ତେଣୁ 28 ପରିବର୍ତ୍ତେ 30 ତାରିଖରୁ ଆରମ୍ଭ ହୋଇଛି ପରୀକ୍ଷା। ରାଜଧାନୀର ପ୍ରମୁଖ କଲେଜ ବିଜେପି, ରମାଦେବୀ, ମହର୍ଷି କଲେଜ ଆଦିରେ ବୁଧବାରରୁ ସ୍ୱାଭାବିକ ଢଙ୍ଗରେ ଆରମ୍ଭ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ସୁଦ୍ଧା ସରିବ ପ୍ରାକ୍ଟିକାଲ।
ଆଜିଠାରୁ ସମସ୍ତ ସବଜେକ୍ଟରେ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆମେ